ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଏଏସ୍ଆଇ ଓ ହୋମଗାର୍ଡ। ବାଲେଶ୍ୱର ଖନ୍ତାପଡ଼ା ଥାନାରେ ଭିଜିଲାନ୍ସ ଚଢ଼ାଉ। ଥାନାର ଜଣେ ଏଏସ୍ଆଇ ରତିକାନ୍ତ ରାଉତ ଓ ହୋମଗାର୍ଡ ଶଶିକାନ୍ତ ମହାପାତ୍ର ଲାଞ୍ଚ ନେଉଥିବା ବେଳେ ଚଢ଼ାଉ କରିଛି ଭିଜିଲାନ୍ସ। ରେମୁଣା ମେଣ୍ଡ୍ରା ଗାଁର ଗୌରାଙ୍ଗ ମହାରଣା ମେଟାଲ ଟ୍ରକ୍ ଛାଡ଼ିବା ପାଇଁ 20,000 ଟଙ୍କା ଦେଲାବେଳେ ବାଲେଶ୍ୱର ଭିଜିଲାନ୍ସ ମାଡ଼ି ବସିଲା। ଭିଜିଲାନ୍ସ ଡିଏସ୍ପି ମହେଶ୍ୱର ସେଠୀଙ୍କ ନେତୃତ୍ୱରେ ଏହି ଚଢ଼ାଉ ହୋଇଥିଲା। ରାଜାରାମ ଦାସ ରହିଛନ୍ତି ଫୋନ ଲାଇନରେ ଅଧିକ ତଥ୍ୟ ପାଇଁ। ରାଜାରାମ, କଣ ତଥ୍ୟ ରହୁଛି ଅଧିକ?
ଗତ 4 ତାରିଖ ଦିନ ଖନ୍ତା ରେମୁଣା ମେଣ୍ଡ୍ରା ଗାଁର ଗୌରାଙ୍ଗ ମହାରଣା ଯୋଉ ତାଙ୍କର ଟ୍ରକକୁ ସିଜ୍ କରିଥିଲା ଖନ୍ତାପଡ଼ା ପୋଲିସ ଗତ 4 ତାରିଖ ଏବଂ ସିଏ କୋର୍ଟର ଅର୍ଡର ଆଣିଥିଲେ 25 ତାରିଖ ଏବଂ 27 ତାରିଖ ଆସିଥିଲେ ରିଲିଜ ପାଇଁ। ଏଠିକାର ଯୋଉ ଖନ୍ତାପଡ଼ା ଥାନାର ଏଏସ୍ଆଇ ଯୋଉ ଥିଲେ ରତିକାନ୍ତ ରାଉତ, ସିଏ ତାଙ୍କଠାରୁ 20,000 ଟଙ୍କା ଦାବି କରିଥିଲେ। ଏ ନେଇ ଯୋଉ ଗୌରାଙ୍ଗ ବାଲେଶ୍ୱର ଭିଜିଲାନ୍ସ କାର୍ଯ୍ୟାଳୟରେ ଯୋଗାଯୋଗ କରିଥିଲେ ଏବଂ ଯୋଜନା ମୁତାବକ ଆଜି ସିଏ ଆସିଥିଲେ ଟଙ୍କା ଦେବାକୁ ଏଏସ୍ଆଇ ରତିକାନ୍ତକୁ। କିନ୍ତୁ ରତିକାନ୍ତ ସାଙ୍ଗେ ସାଙ୍ଗେ ସେ ଟଙ୍କା ହୋମଗାର୍ଡ ଶଶିକାନ୍ତକୁ ଦେଇଦେବା ପାଇଁ କହିଥିଲେ। ଏଇ ଯୋଉ 20 ଟଙ୍କା ନେଇ ଶଶିକାନ୍ତକୁ ଦେବା ପରେ ଛକି ରହିଥିବା ଭିଜିଲାନ୍ସ ଟିମ୍, ଏକ 8 ଜଣିଆ ଟିମ୍ ମାଡ଼ି ବସିଥିଲେ ଏଏସ୍ଆଇ ରତିକାନ୍ତ ରାଉତକୁ ଓ ଶଶିକାନ୍ତକୁ। ଉଭୟକୁ ବର୍ତ୍ତମାନ ଭିଜିଲାନ୍ସ ହେଫାଜତକୁ ନେଇଯାଇଛି ଏବଂ ତାଙ୍କର ନିକଟସ୍ଥ ଏକ ମନ୍ଦିର ଯୋଉ ଅଛି ଦାଣ୍ଡକାଳୀ ମନ୍ଦିର, ତାଙ୍କର ଭଡା ଘରେ ଚଢାଉ ରହିଛି ଏବଂ ଏହା ପରବର୍ତ୍ତୀ ପଦକ୍ଷେପ ଯିଏ ଡିଏସପି ଅଛନ୍ତି ହରେକୃଷ୍ଣ ସେଠୀ ପରବର୍ତ୍ତୀ ଯୋଉ କାର୍ଯ୍ୟାନୁଷ୍ଠାନ ପାଇଁ ସୂଚନା ଦେଇଛନ୍ତି।
ବିଲକୁଲ, ଏଇ ଯୋଉ ଏଏସ୍ଆଇ ରହିଛନ୍ତି, ୟାଙ୍କ ନାଁରେ ପୂର୍ବରୁ ସେଭଳି କିଛି ଅଭିଯୋଗ ରହିଥିଲା କି?
ଯଦିବା ତାଙ୍କର କିଛି ସେମିତି ଅଭିଯୋଗ କିଛି ନଥିଲା, କିନ୍ତୁ ଯୋଉଭଳି ଭାବରେ ଯୋଉ କହିବା କଥା ଗୌରାଙ୍ଗ ତାଙ୍କୁ ବହୁତ ଦୁର୍ବ୍ୟବହାର କରିଥିଲେ ଏବଂ ଯୋଉ ଟଙ୍କା ପାଇଁ ବାରମ୍ବାର ଦାବି କରିଥିଲେ ଯେ ତୁ ମତେ ହଇରାଣ ହରକତ ବହୁତ କରୁଛୁ, ତତେ ଟଙ୍କା 30,000 ଦେବାକୁ ପଡିବ। କିନ୍ତୁ ଇଏ ମୂଲଚାଲ ପରେ 20,000 ଟଙ୍କାରେ ରାଜି ହେଇଥିଲେ। ଯୋଜନା ମୁତାବକ ଆଜି ଭିଜିଲାନ୍ସ ସହିତ ଯୋଉ ଆଲୋଚନା ପରେ ବା ଯୋଜନା ମୁତାବକ ଆସିଥିଲେ ଟଙ୍କା ଦେବାକୁ ଏବଂ ସେ 20,000 ଟଙ୍କାକୁ ହୋମଗାର୍ଡ ଶଶିକାନ୍ତକୁ ଦେବା ପରେ ସେ ଉଭୟଙ୍କୁ ପୋଲିସ ମାନେ ଭିଜିଲାନ୍ସ ହେଫାଜତକୁ ନେଇଥିଲା ଏଏସ୍ଆଇ ରତିକାନ୍ତ ଓ ହୋମଗାର୍ଡ ଶଶିକାନ୍ତ।
ହେଫାଜତକୁ ତ ନେଇଛି ଭିଜିଲାନ୍ସ, ତା ପରବର୍ତ୍ତୀ ପ୍ରକ୍ରିୟା କଣ ରହିବ ସେ ନେଇ କିଛି ଭିଜିଲାନ୍ସ ବିଭାଗ ତରଫରୁ ସୂଚନା ରହୁଛି କି?
ଦେଖନ୍ତୁ, ତାଙ୍କର ଯୋଉ ଭଡା ଘରେ ବର୍ତ୍ତମାନ ସୁଦ୍ଧା ଚଢାଉ ଚାଲିଛି। କଣ ଜବତ ହେଲା ବା କଣ ସିଜି ହେଲା ପ୍ରକୃତ ପକ୍ଷେ ସୂଚନା ମିଳିନାହିଁ ଯଦି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଚଢାଉ ଚାଲିଛି ଏବଂ ପରବର୍ତ୍ତୀ ତାଙ୍କ ଯୋଉ ନିଜ ଘର ଭଦ୍ରକ, ଏଏସ୍ଆଇଙ୍କ ନିଜ ଘର ଭଦ୍ରକ, ସେଠାରେ କଣ ହବ ସେ ନେଇ ଆଲୋଚନା ଚାଲିଛି ଏବଂ ଯୋଉ ଶଶିକାନ୍ତ ରହିଲେ ହୋମଗାର୍ଡ, ତାଙ୍କ ଉପରେ କଣ ପଦକ୍ଷେପ ନିଆଯିବ ଡିଏସ୍ପି ଯୋଉ ହରେକୃଷ୍ଣ ସେଠୀ ଅଛନ୍ତି ସେ ପରବର୍ତ୍ତୀ ଜଣେଇବେ ବୋଲି କହିଥିଲେ।
ଖବର ଉପରେ ନଜର ରଖିଥାନ୍ତୁ ରାଜାରାମ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ରାଜାରାମ ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।